ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଦହିବରା, ଯେଉଁଟାକି ଘରେ ଆମେ ମାର୍କେଟରେ ଠେଲା ପରି ମିଳୁଥିବା ଦହିବରାଠୁ ବି ଆହୁରି ଭଲ ଦହିବରା ଘରେ ତିଆରି କରିପାରିବେ। କେବଳ ଦହିବରା ନୁହଁ, ଦହିବରାରେ ପଡ଼ୁଥିବା ମସଲା, ମିଠା ଚଟଣି, ଗ୍ରୀନ୍ ଚଟଣି, ତା ସହିତ ଆଳୁ ଦମ୍ ମଧ୍ୟ ଏଇ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହିବରା ପାଇଁ ଆମେ ପ୍ରଥମେ ବରା ତିଆରି କରିନେବା। ବରା ତିଆରି କରିବା ପାଇଁ ମୁଁ ଏଠି ନେଇଛି ବିରି ଡାଲି 750 ଗ୍ରାମ। ଆପଣ ଏଠି ବିରି ନିଜ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ବିରିକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ହାତରେ ଭଲ ଭାବରେ ଘଷି ଘଷିକି ଧୋଇ ନିଅନ୍ତୁ, ଯେମିତି ଏଥିରେ ବିରିର ଯେଉଁ ଧଳା ପାଣି ବାହାରେ ସେ ପାଣି ଯିବା ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେବା। ଯେମିତି ବିରିଟା ବୋଳିକି ରହିବ ସେ ପର୍ଯ୍ୟନ୍ତ ପାଣି ଦେଇଦିଅନ୍ତୁ। ଆଉ ୟାକୁ ଗୋଟେ ରାତି ନହେଲେ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ବିରିଟା ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି ଚେକ୍ କରି ନେଉଛି। ଦେଖନ୍ତୁ, ବିରିଟା ଭଲ ଭାବରେ ବତୁରି ଯାଇଛି ଆଉ ହାତରେ ଏମିତି ଦବାଇଲେ ମଧ୍ୟ କେମିତି ବିରିଟା ଭାଙ୍ଗି ଯାଇଛି। ତ ଏହାର ମାନେ ଏଠି ବିରିଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ବିରି ବାଟିଲା ସମୟରେ ଏଥିରେ ପାଣି ବେଶୀ ଦେବେନି, ବହୁତ କମ୍ ପାଣି ନେବେ। ପେଷ୍ଟଟା ଯେମିତି ବହଳା ରହିବା ଦରକାର, ମାନେ ଶୁଖିଲା, ଆମେ ଯେଉଁ ବିରି ବରା ତିଆରି କରିଥାଉ ସେମିତି ଶୁଖିଲା ରହିବା ଦରକାର। ଏବେ ଏଠି ଦେଖନ୍ତୁ, ମୁଁ ଏଥିରେ 1 କପ୍ ପାଣି ନେଇଯାଇଛି। ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପେଷ୍ଟଟା ଏମିତି ବହଳା ରହିବା ଦରକାର, ଏମିତି ଚିକଣ, ଏମିତି ବହଳା ରଖନ୍ତୁ। ଅଧିକ ପାଣି ନିଅନ୍ତୁନି, ବରା ଛାଣିଲା ସମୟରେ ଅସୁବିଧା ହେବ, ଭଲ ବରା ତିଆରି ହେବନି। ଏବେ ଆମେ ଏମିତି ଭାବରେ ବାକି ବିରି ଗୁଡ଼ିକୁ ମଧ୍ୟ ବାଟି ନେବା। ବିରି ବାଟି ସାରିଲା ପରେ ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିବା ଆଗରୁ ଏଥିରେ ଦେଇଦେବା 1 ଟିସ୍ପୁନ୍ ଲୁଣ। ଲୁଣ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ସବୁ ଜାଗାରେ ଲୁଣ ପଡ଼ିବ, ତ ସେଇ ହିସାବରେ ଲୁଣ ନିଅନ୍ତୁ। ଏମିତି କମ୍ କମ୍ ଲୁଣ ନେଇଥିବେ। ଦହିବରା ମସଲା, ଚଟଣି, ଦହି ପାଣିରେ ମଧ୍ୟ ଲୁଣ ପଡ଼ିବ, ତ ସେଇ ହିସାବରେ ଏଠି ଲୁଣ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା। ମୁଁ ଏଠି ଗୋଟା ଜିରା ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ମୁଁ ଏଠି ଅଧିକ ବିରି ନେଇଛି, ତ ସେଇଥିପାଇଁ 15 ମିନିଟ୍ରୁ 20 ମିନିଟ୍ ସମୟ ଲାଗିବ। ଆପଣ ଯଦି କମ୍ ବିରି ନେଉଛନ୍ତି ତାହେଲେ କମ୍ ସମୟ ଲାଗିବ। ଆପଣ ଯଦି ଚାହିଁବେ ହାତରେ ମଧ୍ୟ ବିରିକୁ ଭଲ ଭାବରେ ଫେଣ୍ଟି ପାରିବେ। ମୁଁ ଚାମଚରେ ଭଲ ଭାବରେ ଫେଣ୍ଟି ହେଲାନି, ତ ସେଇଥିପାଇଁ ହାତରେ ବିରିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଏଠି ଦେଖନ୍ତୁ, ବିରିଟା ଫେଣ୍ଟି ସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ଗରମ ପାଣି ନେଇଛି। ହାଲକା ଟିକେ ଗରମ ପାଣି, ବେଶୀ ଗରମ ପାଣି ନେଇନି। ଏଥିରେ କିଛି ଲୁଣ ଦେଇଦେବା। ବରାକୁ ଯେତେବେଳେ ଆମେ ଛାଣି ସାରିବା, ତ ଛାଣି ସାରିଲା ପରେ ଆମେ ବରାକୁ ଏଇ ପାଣିରେ ପକାଇବାର ଅଛି, ତ ସେଇଥିପାଇଁ ପାଣିରେ କିଛି ଲୁଣ ନେଇଯାଆନ୍ତୁ, ବରାଟା ଭଲ ଲାଗିବ ଆଉ ସଫ୍ଟ ମଧ୍ୟ ରହିବ। ଏବେ ଏଠି ପାଣିଟା ରେଡ଼ି ହେଇଯାଇଛି। ଏବେ ଆମେ ବରା ତିଆରି କରିନେବା। ବରା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇରେ ନେଇଛି ତେଲ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲରେ ଯେତେବେଳେ ଅଳ୍ପ ଟିକେ ଧୂଆଁ ଆସିବ, ତ ସେଇ ସମୟରେ ଆମେ ବରାକୁ ଦେଇଦେବା। ଆଉ ବରା ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ବରା ଗୁଡ଼ିକୁ ଛାଣି ନେଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ାଏ ବଡ଼ା ତିଆରି କରିନେଇଛି। ଏବେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଯେତେବେଳେ ଆପଣ ବରା ଦେଇସାରୁଛନ୍ତି, ତ ଗ୍ୟାସ୍ ବା ହିଟରର ଫ୍ଲେମ୍ଟାକୁ କମ୍ କରିନିଅନ୍ତୁ ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବରାଟାକୁ ଛାଣି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ବରାଟା ରେଡ଼ି ହୋଇଯାଇଛି। ଏମିତି ଭାବରେ ଆମେ ବାକି ବିରିକୁ ମଧ୍ୟ ବରା ତିଆରି କରିନେବା। ଆଉ ସାଙ୍ଗେ ସାଙ୍ଗେ ବରା ଛାଣି ସାରିଲା ପରେ ଆମେ ଯେଉଁ ଲୁଣ ପାଣି ଗୋଲିକି ରଖିଥିଲେ ସେ ପାଣିରେ ପକାଇଦେବା। ଏଥିରେ କିଛି ଭଜା ଜିରା ଗୁଣ୍ଡ ଦେଇଦେବା ଭଲ ବାସ୍ନା ଆସିବା ପାଇଁ। ଏବେ ଆମେ ମସଲାଟା ଦେଇ ସାରିଲା ପରେ ୟାକୁ କଭର୍ କରିନେବା। ଏବେ ଆମେ ଦହି ପାଣି ତିଆରି କରିନେବା। ଦହି ପାଣି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଖାଲି ଜାଗା ନେଇଛି। ମୁଁ ଏଠି 1 କିଲୋ ଦହି ନେଇଛି। ଆପଣ ଏଠି ନିଜ ହିସାବରେ କମ୍ ବେଶୀ ଦହି କରିପାରିବେ। ମୁଁ ଏଠି 750 ଗ୍ରାମ ବିରିରେ 1 ଲିଟର ଦହି ନେଇଛି। ପ୍ରଥମେ ଏଠି ମୁଁ 500 ଗ୍ରାମ ଦହି ନେଇଥିଲି।
ପରେ ଦହି କମ୍ ହେବାରୁ ମୁଁ ଆହୁରି 500 ଗ୍ରାମ ଦହି ନେଇଛି। ତ ମୁଁ ଏଠି 1 ଲିଟର ଦହି ନେଇଛି। ଦହି ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଯେମିତି ଗୋଠାଳିଆ ନ ରହିବ, ଭଲ ଭାବରେ ଏହାକୁ ଫେଣ୍ଟି ନିଅନ୍ତୁ। ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ପାଣି ଏଠି ଆପଣ ନିଜ ହିସାବରେ ନିଅନ୍ତୁ, କିନ୍ତୁ ବେଶୀ ପାଣି ନେବେନି। ଦହି ବୁନ୍ଦି ତିଆରି କଲା ସମୟରେ ଆମେ ଯେଉଁ ପାଣି ନେଇଥାଉ, ଯେମିତି ପାଣି କରିଥାଉ ଦହିକୁ, ସେମିତି ହିଁ ପାଣି କରନ୍ତୁ। ଦେଖନ୍ତୁ, ଏମିତି ପାଣି ରହିବା ଦରକାର। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ସଲ୍ଟ 2 ଟି ସ୍ପୁନ୍। ମୁଁ ଏଠି ଛୋଟ ଚାମଚରେ ନେଇଛି, ତ ସେଥିପାଇଁ ଜାଣି ହେବନି। ତ ମୁଁ ଏଠି 2 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଛି ଆଉ 1 ଟି ସ୍ପୁନ୍ ସାଧା ଲୁଣ ନେଇଛି ଆଉ 1 ଚାମଚ ଭଜା ଜିରା ଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଯେଉଁ ଆମେ ବରା ତିଆରିକି ରଖିଥିଲେ, ଦେଖନ୍ତୁ, ପାଣିରେ ଭଲ ଭାବେ ବରାଟା ବତୁରି ଯାଇଛି। ଏବେ ଆମେ ୟାକୁ ହାଲକା ଏମିତି ଚିପୁଡ଼ି ନେବା। ଏଥିରେ ଯେଉଁ ପାଣିଟା ଅଛି, ସେଇଟା ଯେମିତି ଚାଲି ଆସିବ। ଅଧିକ ଚିପୁଡ଼ିବେନି, ଯଦି ଅଧିକ ଚିପୁଡ଼ି ଦେବେ ତାହେଲେ ବରାଟା ଭାଙ୍ଗିଯିବ। ଏମିତି ହାଲକା ହାଲକା ଆସ୍ତେ ଆସ୍ତେ ଚିପୁଡ଼ି ନିଅନ୍ତୁ ଆଉ ଚିପୁଡ଼ି ସାରିଲା ପରେ ଦହି ପାଣିରେ ବରାଟାକୁ ପକାଇ ଦିଅନ୍ତୁ। ଏମିତି ଭାବରେ ଆମେ ସମସ୍ତ ବରା ଗୁଡ଼ିକୁ ଏମିତି ଚିପୁଡ଼ିକି ଦହି ପାଣିରେ ଦେଇଦେବା। ଏବେ ଆମେ ଦହିବରା ପାଇଁ ଦହିବରା ମସଲା ତିଆରି କରିନେବା। ଗୋଟାଏ ମୋଟା ତାବା ବା କଢ଼େଇ ନେଇଯିବା। ଏବେ ଆମେ ଏଥିରେ ଦେଇଦେବା ଗୋଟା ଜିରା 3 ଟି ସ୍ପୁନ୍। ଏବେ ଆମେ ଏହାକୁ ହାଲକା ଭାଜି ନେବା। ଏଥିରେ ଦେଇଦେବା ହାଲକା ଭାଜି ହେଇଗଲା ପରେ ଅଜୱାଇନ୍ 1 ଟି ସ୍ପୁନ୍। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଅଜୱାଇନ୍ ଆଉ ଜିରା ଅଳ୍ପ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଚାଟ୍ ମସଲା 2 ଟି ସ୍ପୁନ୍, କଲା ଲୁଣ 2 ଟି ସ୍ପୁନ୍ ଆଉ ସାଧା ଲୁଣ 1 ଟି ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମସଲା ଭାଜିବା ପାଇଁ ବେଶୀ ସମୟ ଲାଗିନଥାଏ, କେବଳ 1ରୁ 2 ମିନିଟ୍ ହିଁ ଲାଗିଥାଏ। ରେଡ଼୍ ଚିଲି ପାଉଡ଼ର 3 ଟି ସ୍ପୁନ୍। ଆପଣଙ୍କୁ ଯଦି ରାଗ କମ୍ ପସନ୍ଦ, ତାହେଲେ କମ୍ ନିଅନ୍ତୁ। ଗୋଲମରିଚ ପାଉଡ଼ର 1 ଟି ସ୍ପୁନ୍, ପୁଦିନା ପତ୍ର 1 ଟି ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ହାଲକା ଅଧା ମିନିଟ୍ ପାଇଁ ଭାଜି ନେବା। ମସଲାଟା ଭାଜିବା ପାଇଁ 1ରୁ 2 ମିନିଟ୍ ସମୟ ଲାଗିଥାଏ। ଆଉ ମସଲା ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖନ୍ତୁ, ହାଇରେ ମସଲାଟା ଭାଜନ୍ତୁନି, ମସଲାଟା ପୋଡ଼ିଯିବ। ତ ମସଲା ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଥାଳିରେ କାଢ଼ି ନେବା ଆଉ ସାଙ୍ଗେ ସାଙ୍ଗେ ୟାର ଆମେ ପାଉଡ଼ର ତିଆରି କରିନେବା। ପାଉଡ଼ର ତିଆରି କରିବା ପାଇଁ ଗ୍ରାଇଣ୍ଡର ୟୁଜ୍ କରନ୍ତୁନି, ଆପଣ ଶିଲରେ ନହେଲେ ୟାକୁ ଆମେ ଯେଉଁ ରୁଟି ତିଆରି କରୁ, ରୁଟି ବେଲା ପିଢ଼ାରେ ମଧ୍ୟ ୟାର ପାଉଡ଼ର ତିଆରି କରିପାରିବେ। ମୁଁ ଏଠି ଶିଲ ଅଛି, ତ ମୁଁ ଏଠି ଶିଲରେ ୟାର ପାଉଡ଼ର ତିଆରି କରି ନେଉଛି। ଗ୍ରାଇଣ୍ଡରରେ ମସଲାଟା ତିଆରି କରିବା ଦ୍ୱାରା ବେଶୀ ପାଉଡ଼ର ହେଇଯାଇଥାଏ, ତ ଏତେ ଭଲ ଲାଗେନି। ଶିଳରେ ନହେଲେ ଆପଣ ରୁଟି ପିଢ଼ାରେ ଭଲ ଭାବରେ ଘଷି ନିଅନ୍ତୁ ଆଉ ୟାର ପାଉଡ଼ର ତିଆରି କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଶିଳରେ ବାଟିକି ଭଲ ଭାବରେ ୟାର ପାଉଡ଼ର ତିଆରି କରିନେଇଛି। ଏବେ ଆମେ ଏହାକୁ ଗୋଟାଏ ଏମିତି ଜାଗାରେ ରଖିନେଉଛି। ଆପଣ ଚାହିଁଲେ ଟିଫିନ୍ ବକ୍ସ ବା କେଉଁଥିରେ ବି, ଯେଉଁଥିରେ ଆପଣ ମସଲା ଷ୍ଟୋର୍ କରିକି ରଖନ୍ତି, ଏମିତି ରଖିପାରିବେ 2-3 ମାସ ପର୍ଯ୍ୟନ୍ତ। ଏହି ମସଲା କେବଳ ଦହିବରା ପାଇଁ ନୁହଁ, ଆପଣ ଏହାକୁ ଚାଟ୍, ଗୁପଚୁପରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖିବେ, ଥରେ ତିଆରି କରିକି ଦେଖନ୍ତୁ। ଏବେ ଆମେ ମିଠା ଚଟଣି ତିଆରି କରିନେବା। ମିଠା ଚଟଣି ତିଆରି କରିବା ପାଇଁ ମୁଁ ଏଠି ପ୍ରଥମେ ତେନ୍ତୁଳିକୁ ବତୁରାଇକି ରଖିନେଇଛି ଆଉ ତେନ୍ତୁଳିକୁ ଭଲ ଭାବରେ ଚଟକି ନେଇକି ଏହାର ମୁଁ ତେନ୍ତୁଳି ପାଣି ତିଆରି କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା 8ରୁ 10 ଚାମଚ ଗୁଡ଼। ମୁଁ ଏଠି ପାଣି ଗୁଡ଼ ନେଇଛି, ଆପଣ ଚାହିଁଲେ ଭେଲି ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଏଠି ଗୁଡ଼ ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ, କିନ୍ତୁ ଚଟଣିଟା ଟିକେ ମିଠା ଲାଗିବା ଦରକାର। ମିଠା ହେଇଥିଲେ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍। ଏବେ ଆମେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। ଯେ ପର୍ଯ୍ୟନ୍ତ ଚଟଣିଟା ଟିକେ ବହଳା ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଆମେ ଚଟଣିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ସଲ୍ଟ ଅଧା ଚାମଚ ଆଉ ସାଧା ଲୁଣ ଅଧା ଚାମଚ ନେଇଛି। ଏବେ ଆମେ ଭଲ ଭାବରେ ୟାକୁ ଫୁଟିବା ପାଇଁ ଛାଣିଦେବା। ଏବେ ଏଠି ଦେଖନ୍ତୁ, ଚଟଣିଟା କେମିତି ଭଲ ଭାବରେ ରେଡ଼ି ହୋଇଯାଇଛି। ଏମିତି ବହଳା ରହିବା ଦରକାର। ଚଟଣିଟା ଯେତେବେଳେ ଥଣ୍ଡା ହେଇଯିବ, ତ ଇଏ ଆହୁରି ବହଳା ହେବ। ତ ଏହି ସମୟରେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଆମେ ଗ୍ରୀନ୍ ଚଟଣି ତିଆରି କରିନେବା। ଗ୍ରୀନ୍ ଚଟଣି ତିଆରି କରିବା ପାଇଁ ମୁଁ ଏଠି ନେଇଛି କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, 5ରୁ 6 କୋଲା ରସୁଣ, 2ରୁ 3 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା। ଏବେ ଆମେ ଏସବୁର ପେଷ୍ଟ ତିଆରି କରିନେବା। 2 ଟେବୁଲ୍ ସ୍ପୁନ୍ ଦହି। ଏଠି ଦହି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦହି ଦେବା ଦ୍ୱାରା ଚଟଣିଟା ଟିକେ ଖଟା ଆସିଥାଏ, ତ ଭଲ ଲାଗିଥାଏ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ପେଷ୍ଟଟା ତିଆରି ହୋଇଯାଇଛି। ଗ୍ରୀନ୍ ଚଟଣି ଆଉ ମିଠା ଚଟଣି, ଏ ଦୁଇ ଚଟଣି ଆପଣ ଚାହିଁଲେ ଗୁପଚୁପ୍, ଚାଟ୍, ଦହିବରାରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଚଟଣି ରେଡ଼ି ହେଇଗଲା ପରେ ଏବେ ଏଠି ଦେଖନ୍ତୁ, ଦହିବରାକୁ ଆମେ ଚେକ୍ କରିନେବା ଦହି କେମିତି ପିଇଛି। ଦେଖନ୍ତୁ, ବରାଟା କେତେ ସଫ୍ଟ ହୋଇଛି ଆଉ ଦହି ମଧ୍ୟ ଭଲ ଭାବରେ ଇଏ ପିଇ ନେଇଛି। ଦେଖନ୍ତୁ, ଆପଣ ଦହିକୁ ଆଗରୁ ଟେଷ୍ଟ କରିନିଅନ୍ତୁ। ଏଥିରେ ଯଦି ଲୁଣ କିମ୍ବା କ'ଣ କମ୍ ରହିଥାଏ, ତାହେଲେ ଏଡ଼୍ କରିପାରିବେ। ବରା ପଡ଼ିଗଲା ପରେ ଆଉ ଭଲ ଭାବରେ ଲୁଣ ଦେଇ ହେବନି। ଯଦି ବରାକୁ ଭଲ ଭାବରେ ଘାଣ୍ଟି ଦେବା, ତାହେଲେ ବରାଟା ବିଲିଯିବ। ଏବେ ଆମେ ଏଥିରେ ଦେଇଦେବା 2 ଟି ସ୍ପୁନ୍ ଆମେ ଯେଉଁ ମସଲା ତିଆରି କରିଥିଲେ ଦହିବରା ପାଇଁ, ମୁଁ ଏଠି ସେଇ ମସଲା ନେଇଛି। ଏବେ ଆମେ ଏହାକୁ ମିକ୍ସ କରିନେବା। ଏମିତି ଭଲ ଭାବରେ ଆସ୍ତେ ଆସ୍ତେ କରିକି ୟାକୁ ମିକ୍ସ କରନ୍ତୁ, ନହେଲେ ବରାଟା ବିଳି ଯାଇପାରେ। ବହୁତ ସଫ୍ଟ ଅଛି ବରାଟା, ତ ସେଇଥିପାଇଁ ବରାଟାକୁ ଆସ୍ତେ ଆସ୍ତେ ଏମିତି ଘାଣ୍ଟି ନିଅନ୍ତୁ। ଦହିବରା ମସଲାଟା ଆପଣ ଯେତେବେଳେ ସର୍ଭ କରୁଛନ୍ତି ଦହିବରା, ତ ସେହି ସମୟରେ ମଧ୍ୟ ଅଳ୍ପ ଟିକେ ନେଇଯାଆନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ଆମର ଦହିବରାଟା ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେଇଦେବା। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍। ମୁଁ ଏଠି ଛୋଟ ଚାମଚରେ ନେଇଛି। ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 2 ଟି ସ୍ପୁନ୍ ସୋରିଷ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେବା 4ରୁ 5ଟି ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ହିଙ୍ଗୁ। ଏବେ ଆମେ ଏଥିରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଭଲ ଭାବରେ ଏମିତି ଘାଣ୍ଟି ନେବା 1ରୁ 2 ସେକେଣ୍ଡ ପାଇଁ। ଆଉ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଦହିବରାରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛୁଙ୍କ ଦେଲା ପରେ। ଏବେ ଏଠି ଦେଖନ୍ତୁ, ଆମର ଦହିବରାଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ୟାକୁ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ଦହିବରା ରେଡ଼ି ହୋଇଯାଇଛି। ହେଲେ ଠେଲାରେ ଯେଉଁ ଦହିବରା ଦେଲା ସମୟରେ ଯେଉଁ ଆଳୁ ଦେଇଥାନ୍ତି ଆଳୁଦମ୍, ଏପର୍ଯ୍ୟନ୍ତ ଆଳୁଦମଟା ତିଆରି ହୋଇନି। ଏବେ ଚାଲନ୍ତୁ ଆମେ ଆଳୁଦମ୍ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟାଏ ମୋଟା କଢ଼େଇ ନେଇଛି। ଏଇ କଢ଼େଇରେ ମୁଁ ଛୁଙ୍କ ଦେଇଥିଲି, ତ ସେଇଥିପାଇଁ ଏମିତି ଦେଖାଯାଉଛି। ଏବେ ଆମେ ଏଥିରେ ଦେବା 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ଗରମ ହେଲା ପରେ ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ମସଲା ଗୁଡ଼ିକ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ତେଜପତ୍ର, ହାଫ୍ ଟି ସ୍ପୁନ୍ ଗୋଟା ଜିରା ଆଉ ଗୋଟେ ବଡ଼ ଇଲାଇଚି ନେଇଛି। ଏବେ ଆମେ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟା ଫୁଟି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 2ଟି କଟା ପିଆଜ। ଆପଣ ଏଠି ପିଆଜ ନିଜ ହିସାବରେ ନିଅନ୍ତୁ, କମ୍ ବେଶୀ ଆପଣ କେତେ ଆଳୁଦମ୍ ତିଆରି କରୁଛନ୍ତି, ତ ସେଇ ହିସାବରେ ପିଆଜ ନିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା red chilli powder, 1/4 teaspoon ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବେଶୀ ମସଲା ଗୁଡ଼ିକ ଦିଅନ୍ତୁନି। ଏବେ ଆମେ ଏଥିରେ ଦେବା 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ଆମେ ଏଥିରେ ଦେଇଦେବା, ହାଲକା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ, ତାପରେ ଏବେ ଆମେ ଏଥିରେ ଦେବା କାଟିକି 2ରୁ 3ଟି ଟମାଟୋ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟି ନେବା, ଭଲ ଭାବରେ ସିଝାଇ ନେବା ଟମାଟୋକୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମିଟ୍ ମସଲା। ଏବେ ଏଠି ଦେଖନ୍ତୁ, ମସଲାଟା ରେଡ଼ି ହୋଇଗଲାଣି। ଏଥିରେ ଦେଇଦେବା ହାଫ୍ ଗ୍ଲାସ୍ ପାଣି ଆଉ ମସଲାଟାକୁ ଭଲ ଭାବରେ ପାଣି ସହିତ ମିକ୍ସ କରିନେବା। ଆଉ ଏଥିରେ ଦେଇଦେବା ଆଳୁ। ମୁଁ ଏଠି ସିଝା ଆଳୁ ନେଇଛି, ଆପଣ ଏଥିରେ ଚାହିଁଲେ ସିଝା ମଟର ଚଣା ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମସଲା ସହିତ ଆଳୁକୁ ଅଧ ମିନିଟ୍ ପାଇଁ କଷି ନେବା ଏମିତି ଶୁଖିଲାରେ। ତାପରେ ଏଥିରେ ଆମେ ପାଣି ଏଡ଼୍ କରିବା। ଦେଖନ୍ତୁ, ଆପଣ ଏଠି ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଏଡ଼୍ କରିପାରିବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମର ଏଠି ଆଳୁଦମ୍ ପୁରା ରେଡ଼ି।
ଦେଖନ୍ତୁ, ଏହି ହିସାବରେ ଆମେ ସମସ୍ତ ଚଟଣି, ଦହିବରା ଆଲୁଦମ୍ ତିଆରି କରି ନେଇଛି। ଏବେ ଥଣ୍ଡା ଥଣ୍ଡା ଦହିବରା ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ।
ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।